ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ବ୍ରେକଫାଷ୍ଟ ରେସିପି ସେୟାର କରିବି, ନାନ ପୁରି ସହିତ ପନୀର ମଟର। ଏହା ଖାଇବାକୁ ବହୁତ ଭଲ ଲାଗେ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ରେସିପିଟି। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲ୍ ନୂଆ ଥାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଏହା ବନେଇବା ବହୁତ ସହଜ ଏବଂ କମ୍ ଟାଇମ୍ରେ ପ୍ରସ୍ତୁତ ହେଇଯାଇଥାଏ। ତାହେଲେ ଆସନ୍ତୁ, ଆମେ ସେଇ ନାନ ପୁରି ସହିତ ମଟର ପନିର ରେସିପିଟି ଆରମ୍ଭ କରିବା।
ନମସ୍କାର, ମୁଁ ରଶ୍ମିତା, ରଶ୍ମିର ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ ତାହେଲେ ଡେରି ନକରି ଆମେ ସେଇ ରେସିପିଟି ଆରମ୍ଭ କରିବା।
ଆସନ୍ତୁ ତାହେଲେ ଆମେ ଆମ ବ୍ରେକଫାଷ୍ଟ ରେସିପିଟି ଆରମ୍ଭ କରିବା। ଏଇ ବ୍ରେକଫାଷ୍ଟରେ ମୁଁ ଆଜି ନାନ ପୁରି ସହିତ ପନୀର ମଟର ରେସିପି ସେୟାର କରିବି। ଏ ନାନ ପୁରି ବନେଇବା ପାଇଁ ଦେଖନ୍ତୁ, ମୁଁ ଏଇଠି ମଇଦା 400 ଗ୍ରାମର ମଇଦା ନେଇଯାଇଛି। ବର୍ତ୍ତମାନ ଆମେ ଏହାର ଗୋଟେ ଡୋ ପ୍ରସ୍ତୁତ କରିବା। ପ୍ରସ୍ତୁତ କରିବା ପାଇଁ ଦେଖନ୍ତୁ, ମୁଁ ଏଇଠି ଗୋଟେ ଏମିତି ବଡ଼ ଓସାରିଆ ଜାଗା ନେଇଛି। ଏଇଠି ମୁଁ ଦେଖନ୍ତୁ 400 ଗ୍ରାମର ମଇଦା ନେଇଛି। ତା ପାଇଁ ମୁଁ ଏଇଠି ଦେଖନ୍ତୁ 150 ଗ୍ରାମର ଦହି ନେଇଯାଇଛି। ଦହି ଟିକିଏ ଖଟା ହେଇଥିଲେ ଭଲ ହେଇଥାଏ ଆମ ନାନ ପୁରିଟି। ଦେଖନ୍ତୁ, ଏଇଠି ମୁଁ ଗୋଟେ ଚାମଚ ଚିନି ଦେଉଛି। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏଇଠି ମୁଁ ଗୋଟେ ଚାମଚ ଆମର ବେକିଂ ପାଉଡ଼ର ଦେଇଦେଉଛି। ଏଇଠି ମୁଁ ଦେଖନ୍ତୁ 2 ଚାମଚ ଆମର ଖାଇବା ତେଲ ମୁଁ ଏଇଠି ଦେଉଛି, ଆମର ସନଫ୍ଲାୱାର ତେଲ। ବର୍ତ୍ତମାନ ଆମେ ଏହାକୁ ଭଲସେ ଏମିତି ମିକ୍ସ କରିଦେବା। ଏମିତି ହିଁ ନାନ ପୁରି ବନାନ୍ତୁ, ଦେଖିବେ ଆପଣଙ୍କର ନାନ ପୁରି ବହୁତ ସଫ୍ଟ ହେବ ଆଉ ଗରମରେ ଖାଇଲେ ବି ବହୁତ ଭଲ ଲାଗେ। ଥଣ୍ଡା ହେଲେ ମଧ୍ୟ ଏହା ନରମ ହେଇଥାଏ। ତ ଆପଣ ନିଶ୍ଚିତ ଭାବରେ ନାନ ପୁରି ବନାନ୍ତୁ। ଏଇଠି ଦେଖନ୍ତୁ, ମୁଁ ସବୁ ଏମିତି ଭଲସେ ମିକ୍ସ କରିଦେଇଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଠି ମଇଦାକୁ ଟିକେ ଆମ ଚାଲୁଣିରେ ଚଲେଇ ଦେଇଥିଲି। ବର୍ତ୍ତମାନ ଆମେ ଏହାକୁ ମଇଦା ଏଇଠି ମିକ୍ସ କରିଦେବା। ଦେଖନ୍ତୁ, ଏମିତି ହିଁ ମିକ୍ସ କରିଦେବେ। ଏଇଠି ଆପଣ ହାତ ସାହାଯ୍ୟରେ ମଧ୍ୟ କରିବେ। ଦେଖନ୍ତୁ, ମୁଁ ଏଇଠି ବର୍ତ୍ତମାନ ହାତ ସାହାଯ୍ୟରେ ଏହାକୁ କରୁଛି। ଏମିତି ହିଁ ମିକ୍ସ କରିଦେବେ। ଦେଖନ୍ତୁ, ଏଇଠି କେତେ ସୁନ୍ଦର ଭାବରେ ଆମର ମିକ୍ସ ହେଇଯାଇଛି। ବର୍ତ୍ତମାନ ମୁଁ ଏଇଠି ଦେଖନ୍ତୁ ଆମର ଉଷୁମ ପାଣି ଦେଉଛି। ଏଇଠି ଉଷୁମ ପାଣି ଅଳ୍ପ ଅଳ୍ପ ଦେବେ। ଉଷୁମ ପାଣି ଦେଲେ ବହୁତ ଭଲ ହେଇଥାଏ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମ ଡୋଟି ପ୍ରସ୍ତୁତ ହେଇଯାଉଛି। ଏମିତି ହିଁ ଡୋ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ଏହାକୁ ଆମେ ଭଲସେ ଏମିତି 3ରୁ 4 ମିନିଟ୍ ମିକ୍ସ କରିକି ଏମିତି ହିଁ ମିକ୍ସ କରିବେ। ଦେଖନ୍ତୁ, ଏମିତି ହିଁ ମିକ୍ସ କରିବା ଦ୍ୱାରା ବହୁତ ସଫ୍ଟ ହେଇଥାଏ ଆମର ପୁରୀଟି। ନାନ ପୁରୀ ଏବଂ ମଟର ପନିର ଅଧା ଘଣ୍ଟା ଭିତରେ ବ୍ରେକଫାଷ୍ଟ ପ୍ରସ୍ତୁତ ହେଇଯିବ। ଆପଣ ଏହାକୁ ବ୍ରେକଫାଷ୍ଟରେ ମଧ୍ୟ କରିପାରିବେ ଏବଂ ଆପଣଙ୍କ ଡିନରରେ ମଧ୍ୟ କରିପାରିବେ। ଯେତେବେଳେ କଲେ ବି ବହୁତ ଭଲ ହେଇଥାଏ। ଟାଇମ୍ ମଧ୍ୟ ବହୁତ କମ୍ ନେଇଥାଏ। କମ୍ ଟାଇମ୍ ଭିତରେ ପରିବାର ସମସ୍ତଙ୍କ ପାଇଁ ଆପଣ ବନେଇ ପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଡୋଟି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, କେତେ ନରମ ହେଇଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଏଇଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ତେଲ ଏମିତି ଦେଇଦେବି। ଦେଖନ୍ତୁ, ଆଉ ବର୍ତ୍ତମାନ ଆମେ ଏହାକୁ 15ରୁ 20 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏମିତି ଗୋଟେ ଓଦା କପଡ଼ା ଏମିତି ଦେଇକି ତା ଉପରେ ଟିକେ ଚିପି ଦେଇଥିବେ କପଡ଼ାକୁ, ଏମିତି ଦେଇକି ତା ଉପରେ ଗୋଟେ ଏମିତି କଭର ଲଗେଇକି ଆକୁ ଆମେ 15ରୁ 20 ମିନିଟ୍ ରେଷ୍ଟ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ମୁଁ ଏଇଠି ଦେଖନ୍ତୁ ଆମର ପନୀର ମଟର ବନେଇବି। ବର୍ତ୍ତମାନ ପନୀର ମଟର ବନେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ଦେଇଛି। ବର୍ତ୍ତମାନ ମୁଁ ଏଇଠି ସନଫ୍ଲାୱାର ତେଲ 2ରୁ 3 ଚାମଚ ଦେଉଛି। ଦେଖନ୍ତୁ, ଏଇଠି ଆମର ତେଲ ଗରମ ହେଇଗଲାଣି। ବର୍ତ୍ତମାନ ଏଇଠି ମୁଁ ଦେଖନ୍ତୁ ପନିରକୁ ହାଲକା ଟିକେ ଭାଜିଦେବି। ମୁଁ ପନିରକୁ ଏଇଠି କ୍ୟୁବ୍ରେ କଟ୍ କରିଦେଇଛି, ଆପଣ ଦେଖିପାରୁଥିବେ। ଏଇଠି ମୁଁ କିଛି ଦେଉନି। ହାଇ ଫ୍ଲେମ୍ରେ ଏହାକୁ ମୁଁ 2 ମିନିଟ୍ ଏମିତି ଭାଜିଦେବି। ତାପରେ ଗୋଟେ ତାପରେ ଆମର କଲର୍ ଆସିଯିବ, ତାପରେ ପନିରଟି ଖାଇବା ପାଇଁ ବହୁତ ଭଲ ଲାଗିବ। ଏମିତି ହିଁ ମଟର ପନିର କରନ୍ତୁ, ଦେଖିବେ ପନିର ମଧ୍ୟ ବହୁତ ଭଲ ଲାଗିବ। ପନିରକୁ ଆଉ ବେଶୀ ଭାଜିବାନି। ବର୍ତ୍ତମାନ ଏହା ହେଇଗଲାଣି। ଆମେ ଏହାକୁ ଗୋଟେ ବାଉଲରେ ଏମିତି କାଢ଼ିକି ରଖିଦେବା। ଏମିତି କରିଦେଲେ ହିଁ ଆମ ପନୀର ମଟର ବହୁତ ଭଲ ଲାଗିଥାଏ, ପନିର ବି ଆମର ସଫ୍ଟ ଲାଗିଥାଏ। ଏମିତି ହିଁ ଆପଣ କରନ୍ତୁ, ଦେଖିବେ ଆପଣଙ୍କର ପନୀର ମଟର ବହୁତ ଟେଷ୍ଟି ହେବ। ବର୍ତ୍ତମାନ ସେଇ କଡ଼େଇରେ ମୁଁ ଆଉ 2 ଚାମଚ ଏଇଠି ତେଲ ଦେଉଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ମୁଁ ହାଫ୍ ଚାମଚ ଜିରା, ଚାରି ପାଞ୍ଚଟି ଗୋଲମରିଚ, ଖଣ୍ଡେ ଡାଲଚିନି, ଏଇଠି ମୁଁ ଗୋଟେ ଗ୍ରୀନ୍ କାର୍ଡାମମ୍ ଆମର ନେଇଛି, ଗୋଟେ ଶୁଖିଲା ନାଲି ଲଙ୍କା ଏବଂ ଦୁଇଟି ତେଜପତ୍ର। ବର୍ତ୍ତମାନ ଆମେ ଏହାକୁ ଦେଇଦେବା। ଏଇଠି ହେଇଗଲାଣି। ବର୍ତ୍ତମାନ ମୁଁ ଏଇଠି ଏମିତି ଛୋଟ ଛୋଟ କାଟିକି ରଖିଛି। ବର୍ତ୍ତମାନ ଆମେ ଏଇ ପିଆଜକୁ 3ରୁ 4 ମିନିଟ୍ ଏମିତି ଏହାକୁ ଭାଜିଦେବା। ଏଇଠି ଆଉ ପିଆଜକୁ ବେଶୀ ଲାଲ ହେବା ପାଇଁ ଭାଜିବାନି। ବର୍ତ୍ତମାନ ଏଇଠି ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଠି ଆମର ଟମାଟୋ ପିଉରି କରିକି ରଖିଛି। ଦେଖନ୍ତୁ, ମୁଁ ଏଇ ଦୁଇଟି ଟମାଟର ପିଉରି କରିକି ରଖିଥିଲି। ବର୍ତ୍ତମାନ ଏହାକୁ ମୁଁ ଦେଇ ଦେଇକି ଗ୍ୟାସଟି ଏଇଠି ମୁଁ ଆମର ସ୍ଲୋ କରିଦେଉଛି। ବର୍ତ୍ତମାନ ମୁଁ ଏଇଠି ଆମର କଲର୍ ପାଇଁ ଦେଖନ୍ତୁ, ମୁଁ ଏଇଠି କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଗୋଟେ ଚାମଚ ଦେଉଛି, ଗୋଟେ ଚାମଚ ଦେଉଛି ଏଇଠି।
ମୁଁ ଏଇଠି ଆମର ହୋମମେଡ୍ ଆମର ମସଲା କରିଥିଲି, ଏଇଟା ଆମ ତରକାରୀ ମସଲା, ତାକୁ ମୁଁ ଏଇଠି ଦେଇଦେଉଛି। ବର୍ତ୍ତମାନ ଆମେ ଏହାକୁ 3ରୁ 4 ମିନିଟ୍ ଏମିତି ଆମର ତେଲ ରିଲିଜ୍ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଏମିତି ଭାଜିବା। ମସଲା କଷି ହେଇ ଆସିଲାଣି। ବର୍ତ୍ତମାନ ମୁଁ ଏଇଠି ସ୍ୱାଦ ଅନୁସାରେ ଆମର ଲୁଣ ଦେଇଦେଉଛି। 2 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଏମିତି କଷିଦେବା। ମସଲା କଷି ହେଇଗଲାଣି। ବର୍ତ୍ତମାନ ମୁଁ ଏଇଠି ମୁଁ ଫ୍ରୋଜନ୍ ମଟର ନେଇଛି। ଦେଖନ୍ତୁ, ଫ୍ରୋଜନ୍ ମଟର ବର୍ତ୍ତମାନ ଆମେ ଏଇଠି ଦେଇକି ଭଲସେ ଏମିତି ମିକ୍ସ କରିଦେବା। ଏଇଠି ମୁଁ ପନିର ବି ଆମର ଭାଜିକି ରଖିଛି, ତାକୁ ବି ମଧ୍ୟ ଆମେ ଏମିତି ମିକ୍ସ କରିଦେବା। ଏହାକୁ ଆମେ 2ରୁ 3 ମିନିଟ୍ ଏମିତି କଷିଦେବା। କେତେ ସୁନ୍ଦର ଭାବରେ ଦେଖନ୍ତୁ, ଆମର ପନୀର ମଟର କଷି ହେଇଗଲାଣି। ବର୍ତ୍ତମାନ ମୁଁ ଏଇଠି ଆମର ଯେତିକି ଆପଣଙ୍କର ଗ୍ରେଭି ଦରକାର, ସେଇ ହିସାବରେ ଆପଣ ପାଣି ଦେବେ। ଦେଖନ୍ତୁ, ମୁଁ ଏଇଠି ଗୋଟେ କପ୍ ହିଁ ପାଣି ଦେଉଛି। ବର୍ତ୍ତମାନ ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଯଦି ଆମର ଏଇ ରେସିପିଟି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣ ନିଶ୍ଚିତ ଭାବରେ ଆପଣଙ୍କର ମତାମତଟିଏ ମଧ୍ୟ ଦେବେ। ଆପଣ ଯଦି ଫେସବୁକ୍ରେ ପେଜ୍ରେ ଦେଖୁଥିବେ, ତ ଆପଣ ଫଲୋ ତ ନିଶ୍ଚିତ ଭାବରେ କରିବେ। ମଟର ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ମୁଁ ଏଇଠି ଆମର ଗରମ ମସଲା ହାଫ୍ ଚାମଚ ଦେଉଛି। ଏହା ମଧ୍ୟ ଆମର ହୋମମେଡ୍। ଆପଣ ଚାହିଁଲେ ଦେଇ ଆପଣଙ୍କର ମୋ ଚ୍ୟାନେଲରେ ଦେଖିପାରିବେ, ମୁଁ ଏହାକୁ ଅପଲୋଡ଼ କରିଛି। ବର୍ତ୍ତମାନ ମୁଁ ଏଇଠି ଆମର ଧନିଆ ପତ୍ର ଦେଇଦେଉଛି। ଦେଖନ୍ତୁ, ଭାତ, ରୁଟି, ପରଟା ଯେକୌଣସି ତ ଖାଇବାକୁ ବହୁତ ଭଲ ଲାଗେ। ଆପଣ ନିଶ୍ଚିତ ଭାବରେ ରେସିପିଟି ଟ୍ରାଏ କରନ୍ତୁ। ବର୍ତ୍ତମାନ ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଏଇଠି ଆମର ପନୀର ମଟର ହେଲା ଭିତରେ ଆମର ରେଷ୍ଟ ପାଇଁ ଛାଡ଼ି ଦେଇଥିଲି। ବର୍ତ୍ତମାନ ଆମେ ଚେକ୍ କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଆମେ ଏହାକୁ ଏମିତି ହାତରେ ପୁଣି ମିକ୍ସ କରିଦେବା। ଯଦି ଏଇଠି ଦେଖିବେ କି ଟିକେ ପାଣିଆ ହେଇଥିବ, ତ ଏଇଠି ଆପଣ ଆଉ ଟିକେ ଶୁଖା ମଇଦା ଦେଇପାରିବେ। ହାତରେ ଲାଗୁଥିଲା, ତ ମୁଁ ଏଇଠି ଗୋଟେ ଚାମଚ ଆଉ ଆମର ଶୁଖା ମଇଦା ଡଷ୍ଟ କରିକି ବର୍ତ୍ତମାନ ଏହାକୁ ଭଲସେ ପୁଣି ମିକ୍ସ କରିଦେଉଛି। ବର୍ତ୍ତମାନ ଆମେ ନାନ ପୁରୀ ବନେଇବା। ଏଇଠି ଟିକେ ବଡ଼ ବଡ଼ ସାଇଜ୍ର ହେଇଥାଏ, ଟିକେ ମୋଟା ରହିଥାଏ, ତ ଏମିତି ଆପଣ ହିସାବରେ ସାଇଜ୍ ନେବେ କି ରୋଟିରୁ ବଡ଼ ଆକାରର ଆପଣ ଏଇଠି ବି ଗୋଲ ଗୋଲ କରିକି ନେବେ। ଦେଖନ୍ତୁ, ମାନେ ଏମିତି ହାତ ସାଇଜ୍କୁ ଏମିତି ଚିକଣିଆ କରିଦେବେ। ଦେଖନ୍ତୁ, ଏମିତି କରିକି ସବୁ ରଖିଦେବେ। ଏମିତି ସବୁ ଯାକ ଆମର ଗୋଲ ଗୋଲ କରିକି ରଖିଦେବେ। ଏମିତି ଗୋଟେ କଭର ଦେଇକି ରଖିଦେବେ, ନହେଲେ ଶୁଖିଯିବ। ଏଇଠି ବର୍ତ୍ତମାନ ଦେଖନ୍ତୁ, ଗୋଟେ ବେଲଣ ପିଢ଼ା ନେଇଛି। ବର୍ତ୍ତମାନ ଆମେ ଏଇଠି ଟିକିଏ ତେଲ ଏମିତି ଘଷିଦେବା। ଏମିତି ପ୍ରଥମେ ନେଇକି ଏମିତି ଟିକେ ହାତରେ ଏମିତି ତାକୁ କରିଦେବେ। ତ ଏମିତି କରିବା ଦ୍ୱାରା କେତେ ସୁନ୍ଦର ଭାବରେ ଆମ ପୁରୀଟି ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଏମିତି ହିଁ ସବୁ ପୁରୀ ବେଲି ଦେବେ। ଦେଖନ୍ତୁ, ବେଶୀ ପତଳା କରିବେନି। ଦେଖନ୍ତୁ, ଏତିକି ହିଁ ମୋଟା ରଖିବେ, ଏତିକି ହିଁ। ବର୍ତ୍ତମାନ ମୁଁ ଏଇଠି ସବୁ ପୁରୀ ଗୁଡ଼ିକ ଆମର ବେଲି ଦେବି। ଦେଖନ୍ତୁ, ମୁଁ ଏଇଠି ସବୁ ପୁରୀ ଆମର ବେଲିକି ରଖିଦେଇଛି। ଦେଖନ୍ତୁ, ଆପଣ ଥିକନେସ୍ ଦେଖିପାରୁଥିବେ। ବେଶୀ ପତଳା କରିବେନି, ଏତିକି ହିଁ କରିବେ। ଆପଣ ଦେଖିପାରୁଥିବେ, ସବୁ ପୁରୀ ବେଲିକି ରଖିଦେଇଛି। ଛାଣିବା ପାଇଁ ଦେଖନ୍ତୁ, ତେଲ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ବର୍ତ୍ତମାନ ମୁଁ ଚେକ୍ କରୁଛି ଆମ ତେଲ ଗରମ ହେଇଛି ନା ନାହିଁ। ଦେଖନ୍ତୁ, ଏଇଠି ଆମ ତେଲ ଗରମ ହେଇଗଲାଣି। ମୁଁ ଏଇଠି ବର୍ତ୍ତମାନ ଆମର ନାନ ପୁରୀକୁ ଦଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ନାନ ପୁରୀ ଉପରକୁ ଉଠି ଆସୁଛି। ଏମିତି ହିଁ ପ୍ରସ୍ତୁତ କରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ନାନ ପୁରୀ ଫୁଲି ଯାଉଛି। ହେଇଥିବ, ଏହାଠୁ ବେଶୀ ଲାଲ କରିବେନି। ଆପଣ ଯଦି ଲାଲ ଦରକାର ତ ଆପଣ ଲାଲ କରିବେ, ନହେଲେ ଏତିକିରେ ହିଁ କାଢ଼ିକି ତାକୁ ଏମିତି ଗୋଟେ ପ୍ଲେଟ୍ରେ ରଖିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଫୁଲା ଫୁଲା ନାନ ପୁରୀ ହେଇଛି। ବର୍ତ୍ତମାନ ମୁଁ ଏଇଠି ଆମର ସବୁ ନାନ ପୁରୀ ଗୁଡ଼ିକ ଏମିତି ଫ୍ରାଏ କରିବି। ଦେଖନ୍ତୁ, ମୁଁ ଆଉ ଗୋଟେ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପୁରୀ ଫୁଲି ଉଠୁଛି ଉପରକୁ। କେତେ ସୁନ୍ଦର ଭାବରେ ଆମର ପୁରୀ ଗୁଡ଼ିକ, ନାନ ପୁରୀ ଗୁଡ଼ିକ କେତେ ସୁନ୍ଦର ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ନାନ ପୁରୀ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ବ୍ରେକଫାଷ୍ଟ ତିଆରି ହେଇଗଲା ବହୁତ କମ ସମୟରେ। ଏହା ଖାଇବାକୁ ବହୁତ ଭଲ ଲାଗେ। ଏହା ଦେଖନ୍ତୁ, କେତେ ସୁନ୍ଦର ଭାବରେ ନାନ ପୁରୀ ଦେଖନ୍ତୁ କେତେ କ୍ରିସ୍ପି ହେଇଛି, ଆପଣ ଦେଖିପାରୁଥିବେ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।